ହାଏ, ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏଇଟା ଆମେ ଗାଁରୁ ଆସିଲା ପରେ ନେଇକି, ଆମର ମା ଘରୁ ଆସିଲା ପରେ ମୁଇଁ ଏତେ କିଛି ତ ଭିଡ଼ିଓ ନାଇଁ ବନେଇଥାଏ। ଯେନ୍ଟା ଟିକେ ଟିକେ ସୁଟ୍ କରିଥିଲି ସେଟା ଦେଖେଇ ଦଉଛେଁ। ଗାଁରୁ ଆସିଲା ପରେ ନେଇକା ସନ୍ଧ୍ୟାରେ ମତଲବ ସ୍ନେହା ସ୍କୁଲ ଟ୍ୟୁସନ୍ ଯିବା ଲାଗି ବାହାରିଲା 5 ବଜେ, ତ ନେଇ ଦଉଥିଲା ବେଳେ ନେଇକା ଏଇଟା ଆମର୍ ପଡ଼ାର ନେଇକା ଆମର ବିସର୍ଜନ କରୁଥିଲେ ଏଇଟା। ତ ଏନ ଟିକେ ବାଗିର ସ୍ନେହା ଟିକେ ସୁଟ୍ କରିଥିଲା, ଲେକିନ୍ ଏତେ ବି ନାଇଁ କରି, କାରଣ ଏନ ସବୁ ପିଲାମାନେ ଡ୍ରିଙ୍କ କରୁଥିଲେ, ତାପରେ ନାଚୁଥିଲେ, ଡେଗୁଥିଲେ। ତ ଏନ ଠିଆ ହେବାଟା ଠିକ୍ ନାଇଁ ଲାଗଲା, ତ ଆମେ ଆମର ପଳାଲୁ ଟିକେ କେତେ ଇଏ କରିଦେଇକିରି। ଆଉ ଏଇଟା ତ ଜାଣିଛନ୍ ତ କେନ୍ତା ଡିଜେ ବାଜୁଥିସି ଆରୁ କାଣା କି କପିରାଇଟ୍ ଆଇସି, ତ ହେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ ସାଉଣ୍ଡ। ତାପରେ ମୁଇଁ ଛାଡ଼ିକିରି ଟିକେ ଆସିଲି ଆଉ ଟିକେ ବାଗିରି ଇନ ବନାଲି, ଟିକେ ବାଗିରି ଅଟକିକିରି କେତେ 15 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇଥିଲି ଇନ ମୁଇଁ ଆସିକିରି, କି ମୁଇଁ ଷ୍ଟାଟସ୍ ଦେବି ବୋଲି ବନେଇଥିଲି ହେଲା, ହେନ୍ତା ନାଇଁ କି ୟୁଟ୍ୟୁବରେ ଛାଡ଼ିବି ବୋଲି, ଷ୍ଟାଟସ୍ ଦେମି ବୋଲିକିରି ବନେଇଥିଲି ଏଇଟା। ତାରପରେ ଏଇଟା ନେଇକା ହେନ ଟିକେ 15 ସେକେଣ୍ଡ କି 20 ସେକେଣ୍ଡ ଏନ୍ତା ଗୋଟେ ଅଟକିଲି। ତାପରେ ହେଠୁ ଲୋକ୍ ବାକ୍ ମାନେ ଥିଲେ, ତାପରେ ହେଠୁ ପଳେଇ ଆଇଲି, ଭଲ ଲାଗଲା। ଆଜିକାଲି ନା ଛୋଟ ଛୋଟ ପିଲାମାନେ ବି ନିକା ଏଇ ପ୍ରସେସନ୍ ଚକ୍କରରେ, ମ୍ୟାରେଜ୍ ଚକ୍କରରେ, ଏଇଟା ମାନେ ନିକା ସେ ପୂଜାରେ ଭକ୍ତି ଥାଉ କି ନାଇଁ ଥାଉ କିଛି ମତଲବ ନାଇଁନ, ଲେକିନ୍ ପୂଜାର ବିସର୍ଜନଟା କେନ୍ତା କରି ଭଲ୍ ହେବା କଥା, ଆଉ କେନ୍ତା କରି ପେଟେ ପେଟେ ପିଇମୁ ଆଉ କେନ୍ତା କରି ଭଲସେ ନାଚମୁ, ଖାଲି ଇଟା ନା ଗୋଟେ ଚିନ୍ତା। ମତଲବ ଯେତେ ପୂଜାରେ ଖର୍ଚ୍ଚା ନାଇଁ ହଉଛି ନାଇଁ ସେତେ ତାଙ୍କର ଏଇ ପିଆ ଖିଆରେ ହେତେ ଖର୍ଚ୍ଚା ହଉଛି। ଆପଣମାନେ ବି ଦେଖିକିରି ଜାଣିପାରୁଥିବେ କି ନାଇଁ କେତେ ମତଲବ ତାଙ୍କର ରୂପ କାନ୍ତ କେନ୍ତା କରିଛନ୍ ପିଇ ଖାଇକିରି ଯେ। ତ ଚାଲ, ଏନ୍ଜୟ କରୁଛନ୍ ଠିକ୍ କଥା, ଲେକିନ୍ ନିକା ସବୁବେଳେ ଭଗବାନ ସମାନ ନାଇଁ କରନ୍। ଏତେ ବି ପିଇବାଟା ବି ଠିକ୍ ନାଇଁ ସେ କି ଏନ୍ତା କି ହଁ ଭଗବାନ ଆମେ ପୂଜା କରୁଛୁଁ, କିଛି ନାଇଁ, ଛୋଟିଆ ମୂର୍ତ୍ତିଟେ ବି ପୂଜା କର, ଲେକିନ୍ ଭଲସେ କର। ଆଉ ପୁରା ମତଲବ ନିଜର ମନ ଭିତରୁ ନିକା ଟିକେ ଭଲ ପାଇବାର ଥିବା କଥା। ଏନ୍ତା ପୂଜା କରିଦବ ଆଉ ମତଲବ ଏତେ ପିଆ ଖିଆ କରିକିରି ବିସର୍ଜନ କରୁଛନ୍ତି, ଏଇଟା କେତେ ଦୂର ଠିକ୍? ମୋତେ ଭଲ ନାଇଁ ଲାଗ୍ବାର ଏନ୍ତାଟା। ତ ତାପରେ ନେଇକି ଆମେ ବିସର୍ଜନ କରି ସାରିଲା ପରେ ଏଇଟା ସିଆଡ଼େ କରୁଥିଲେ ତାଙ୍କର, ଆଉ ଆମେ ଏଇଟା ମୁଇଁ ମୋର୍ ପାର୍କକେ ପଳେଇ ଆଇଲି, କାରଣ ଏକଲା ଥିଲି ଘରେ। ପୁତଲୁ ମୁଇଁ ସମସ୍ତେ ପଳେଇ ଆଇଲୁ ଆଉ ସ୍ନେହାକେ ଟ୍ୟୁସନ୍ରେ ଛାଡ଼ିଦେଲୁ। ଆଇଲା ପରେ ନିକା ଏନ ଶଗଡ଼ଘାଟର ଜଣେ ସବସ୍କ୍ରାଇବର ଭଉଣୀ ସେ ଭେଟିଲେ, ତ କହିଲେ କି ଦିଦି, ମୁଇଁ ତମର ବ୍ଲଗ୍ ଦେଖ୍ସି ସବୁ ଭିଡ଼ିଓ, ଆଉ ତମେ କାହିଁକି ଦେବା ନାଇଁ? ଆଉ ସେ ଯେନ୍ ଟାଇମ୍ରେ ମୋତେ କହିଥିଲେ ସେଇ ଟାଇମ୍ରେ ଆକ୍ଚୁଆଲି ମୁଇଁ କିଛି ଭିଡ଼ିଓ ପୋଷ୍ଟ ନାଇଁ କରୁଥିଲି 5 ଦିନ 7 ଦିନ। ତ ସେଟା କହୁଥିଲେ କି ଦିଦି, କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ଆମେ କାଁ ହେଲା ଯେ ନାଇଁ ଆସବାର୍ ଭିଡ଼ିଓ, କାଣା ହେଲା କାଁ ତମର ଏନ୍ତା ବୋଲୁଥିଲି ବୋଲୁଥିଲେ। ଆଉ ମୋତେ କମେଣ୍ଟ ବି ମଝିରେ କରିଥିଲେ, ଦିଦି ସେ ଭିଡ଼ିଓ କେବେ ପୋଷ୍ଟ କରବ? ଫାଇନାଲି ଆଜି ତମର କଥା ମାନିକିରି ପୋଷ୍ଟ କରିଦଉଛେ, କାରଣ ଆଗର ଭିଡ଼ିଓ ମାନେ ଥିଲା ତ ସରି ଡିଅର୍ ପୋଷ୍ଟ କରି ନାଇଁ ହଉଥିଲା। ଆଗର ଭିଡ଼ିଓ ଦେଇଦେବ, ତାପରେ ପରେ ଦେବ ବୋଲେ ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଇଁ ଯେବେ ବି ଗାଁକେ ଯାଏସି ମୋର୍ ଏନ୍ତା ହିଁ ନେଗ୍ଲେକ୍ଟ ହେସି ଭିଡ଼ିଓ, କାହିଁକି ଗାଁରେ ଆମର୍ ନେଟୱାର୍କ ନାଇଁ ରହେ ଆମର୍ ଘରେ ଖାସ୍ କରିକିରି, ତ ମୁଇଁ ଭିଡ଼ିଓ କିଛି ବି ସେଠି ଅପଲୋଡ଼ କରି ନାଇଁ ପାରେ। ସବୁ ଭିଡ଼ିଓ ମୋର୍ ହେନ୍ତା ରହିଯାଏସି, ନା ଇନଷ୍ଟାରେ ପୋଷ୍ଟ କରିପାରେ, ନା ଫେସବୁକ୍ରେ, କିଛି ବି ମୁଇଁ କରି ନାଇଁ ପାରେ। ହ୍ୱାଟ୍ସଅପ୍ ବି ଚାଲବାଟା ମୁସ୍କିଲ୍ ହେଇଯାଏସି ଆମର୍ ଘରେ। ଲେକିନ୍ କାଏଁ ଯେନ୍ତା ଆସି ମୁଇଁ ନାଇଁ ଜାନେ, ଲେକିନ୍ ଆମର୍ ଗାଁ ଭିତରେ ଆସେ, ଲେକିନ୍ ଆମର୍ ଘରେ ନାଇଁ ଆସେ। ଆମ ଘରଟା ଡାଉନ୍ରେ ଅଛି ଯେ ହେଥିର୍ଲାଗି କାଣା କିଆନ। ଆଉ ଏଟା ମତେ ଦେଇଥିଲା ପିଣ୍ଟୁ ପଇସା, ତ ମୁଇଁ ଏଇଟା ନେଇକା ସୁନା କିଣିମି ବୋଲିକିରି ଆସିଥିଲି, ଲେକିନ୍ ମତେ ଗୁଟେ ବି କେନ୍ଟା ପସନ୍ଦ ନାଇଁ ଲାଗଲା। ଏଇଟା ମାନେ ମତେ ଇୟରିଂ ମତେ ଛୋଟ ଛୋଟଟା ଗୋଟେ ଆଣମି ବୋଲୁଥିଲି, ଦେଖିଲି ଯେନ୍ଟା ଛୋଟଟା ଆମର୍ ସ୍ନେହା ବିଲକୁଲ ପସନ୍ଦ ନାଇଁ କଲା। ତ ଇନୁ ମୁଇଁ ଗୁଟେ କାଣା ଆଣଲି ନାଇଁ ଆଣଲି ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ସ୍ପେଶାଲ୍ ବନାମି ମୁଇଁ କାଣା ଆଣଲି ନାଇଁ ଆଣଲି। ତ ମତେ ଆକ୍ଚୁଆଲି ମଙ୍ଗଳସୂତ୍ର ଗୋଟେ ଦେଖୁଥିଲି, ଯେନ୍ଟାକି ଡେଲି ୟୁଜ୍ ଫେଲ୍ ୟୁଜ୍ କର୍ମି ବୋଲିକିରି ଦେଖୁଥିଲି। ଏଇଟା ମାନେ ନେଇକା 28,000 29,000 ଏନ୍ତା ଥିଲା, ଲେକିନ୍ ପଇସାକେ ଦେଖିଲା ବେଲେ ମତେ ଭଲ୍ ନାଇଁ ଲାଗୁଥିଲା, ସତ କଥା କହିଦଉଛେ। ତ ଏଇଟା ମତେ ଗୁଟେ ବି ଭଲ୍ ଲାଗୁଥିଲା ବୋଲେ କେତେ ସବୁ 25,000 ପ୍ଲସ୍ ଥିଲା ସବୁ, ଲେକିନ୍ ମତେ ଭଲ୍ ନାଇଁ ଲାଗୁଥିଲା ଏଇଟା ମାନେ। ଆଉ ଏଇଟା ମାନେ ତ ଜାଣିଛନ୍ ଓଲ୍ଡ ଡିଜାଇନ୍ ହେଲା ନା, ଏଇଟା ମାନେ ଏବେ କିଏ ପିନ୍ଧୁଛି, ନାଇଁ ଭଲ୍ ଲାଗୁଥିଲା। ମୁଇଁ ଭାବୁଥିଲି କି କାଣା ଗୋଟେ ନେଇଯିମି ଚିହ୍ନ ବୋଲୁଥିଲି, ଲେକିନ୍ ମତେ ନାଇଁ ଭଲ୍ ଲାଗଲା। ତାପରେ ଏଥରକ ମୁଇଁ କାଣା ଆଣଲି ପଛେ ଆପଣମାନେ ଦେଖିବେ। ତ ଆପଣମାନଙ୍କୁ ଆମର ଏଇ ମୁଇଁ ଗୋଲ୍ଡ କାଣା କିଣୁଛେ କାଣା ନାଇଁ ଆପଣମାନେ ଗେସ୍ କରିକିରି ମୋତେ କମେଣ୍ଟ କରୁନ୍ ହେଲା। ତାପରେ ମୁଇଁ ଆପଣମାନଙ୍କୁ ସେଇ ଭିଡ଼ିଓ ଆନମି। ତ ମୁଇଁ ଘରେ ଯେନ୍ ପିନ୍ଧିଥିଲି ନିକା ନାଇଟ୍ ଡ୍ରେସ୍ ସେଟା ପିନ୍ଧିକିରି ପଳାଲି, ଆସିଲି ଘରକେ। ତାପରେ ହେଠୁ ଫେର୍ ଭାବିଲି ଯାଏସିଁ ବୋଇଲି, ତାପରେ ହେଠୁ ଗଲି ସେଟା, ଲେକିନ୍ ମତେ ଏଇ ଦୁକାନରେ ମତେ ଭଲ୍ ନାଇଁ ଲାଗଲା। ତାପରେ ଆଉ ଗୋଟେ ଦୁକାନକେ ଗଲୁ, ତାପରେ ସେନୁ କାଣା ଆନଲୁ କାଣା ନାଇଁ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ତ ସ୍ନେହା ମୁଇଁ ଯେନ୍ଟା ପସନ୍ଦ କରସି ସ୍ନେହା ନାଇଁ କରେ, ସ୍ନେହା ଯେନ୍ଟା ପସନ୍ଦ କରସି ମୁଇଁ ନାଇଁ କରେ, ଏନ୍ତା ହେସି ଆମ ଘରେ ହେଲା। ଆଉ ଏଇଟା ଗୋଟେ ମତେ ଭଲ ଲାଗୁଥିଲା, ଲେକିନ୍ ଆମ ସ୍ନେହା ନାଇଁ ବୋଇଲା, କାଣା କହିବ ଯେ କୁହା। ଇୟରିଂ ମାନେ ନିକା ସବୁ 60,000 70,000 ଏନ୍ତା ଏନ୍ତା ହେଇଥିଲା। ଆଉ ଏଇଟା ମାନେ ତ ଛାଡ଼, କାଣା କହେମି ବହୁତ। ତ ଏବେ ମତେ ସୁନା ବନା ଏତେ କିଛି କିଣିବାର ନାଇଁନ, ମତେ ପହିଲା ଘରଟେ ବନାବାର ଅଛି, ମୋର୍ ଛୁଆମାନଙ୍କୁ ପଢ଼ାବାର ଅଛି, ତାର୍ ପରେ ଯାଇକିରି ଅଲଗା ଚିନ୍ତା କରବାର ଅଛି। ଆଉ ଏଇ ଭିଡ଼ିଓ ନେଇକା 2 ଦିନ 3 ଦିନର ବ୍ଲଗ୍, ଆପଣମାନେ ଟିକେ ମାଇଣ୍ଡ ନାଇଁ କରବେ। ମୁଇଁ ଆସିଲା ପରେ ନେଇକା ଜାଣିଛନ୍ ତ ଘରୁ ଆସିବେ ବୋଲେ କେତେ କାମ ଦାମ ଥିସି, ଟାୟାର୍ଡ଼ ଲାଗୁଥିସି, ତ ମୁଇଁ ଭିଡ଼ିଓ ଫିଡ଼ିଓ ଏତେ ବନେଇ ନାଇଁ ପାରୁଥାଇ।
ଟିକେ ଟିକେ ଯେନ୍ ଯେନ୍ଟା ସୁଟ୍ କରିଥିଲି, ସେଟା ମାନେ ଟିକେ ଟିକେ ଅପଲୋଡ଼ କରିଦଉଛେ। ଆଉ ଆମେ ଆସିଲୁ ବୋଲି ଯେନ୍ତା ଜାଣିଲୁ ନିକା, ମୋର ଆଣ୍ଟି ଚାଣ୍ଟି ଦୌଡ଼ିକିରି ପଳେଇ ଆସିଥିଲେ ଘରକେ। ଆଉ ଏଟା କଥା ହଉଥିଲୁ ଆମେ କି ସେମାନେ ବୋଲେ କି ବା ତମେ କେବେ ଆଇଲ ନ, ମୋତେ କହିବାର୍ ନାଇଁ, କିଛି ନାଇଁ, ଚଣ୍ଡୀ ଯାଉଛ ଆଉଛ, କିଛି କହିବାର୍ ନାଇଁ, ଇନ ଥିଲେ ଯେ ଚାବି ଦେଇକିରି ଯାଉଥିଲ ଆଉଥିଲ କାଁ। ଲେକିନ୍ ଚାବି ଦେବାଟା ଦେଇକିରି ଯାଇଥିଲୁ, ନାଇଁ ବୋଲି ନାଇଁ କି ବୋଲେ ଗଛ ଯେନ୍ ଜଗେଇଛି ଆମେ କାଣା କାଣା, କିରଣ ପାଣି ଟିକେ ଟିକେ ଦେଇଦେବ ବୋଲିକିରି ଚାବି ଦେଇକିରି ଯାଇଥିଲୁ। ଆଉ ଆସି ଆସି ଡେଲି ଟିକେ ଦେଖୁଥିବ ବୋଲି ତ ଅଙ୍କଲ ଆସିକି ଡେଲି ଫୁଲ୍ ନଉଥିଲେ ଆଉ ଗେଟ୍ ଖୋଲି ଖୋଲାକିରି ଯାଉଥିଲେ। ଆରୁ ତ ଗୋଟେ ହେନ୍ତା ବି ତ ଏତେ ଦୁରିଆରେ ନାଇଁ ନ ଯେ ନାଇଁ ଆସି ଯାଇପାରନ୍। ତାପରେ ଆଣ୍ଟି ନିକା ନୂଆ ଶାଢ଼ୀ ଗୋଟେ ଏଇଟା ଆଜି ପହିଲା ପିନ୍ଧିକିରି ଗଲେ ବନ୍ଧକେ ଯେ କାର୍ତ୍ତିକ ଲାଗି ପୁଡ଼େଇ ଦେଇକିରି ପଳେଇ ଆଇଲେ। ମୋର୍ ଆଣ୍ଟି ସବୁ ବର୍ଷ କାର୍ତ୍ତିକ ଯେନ୍ ଗାଧି ଯାଆନ୍ତି ନିକା, ହେନ ସବୁଥିରେ ତାଙ୍କର ସଲତା ଲାଗିଯାଏସି ସବୁ। ବୋଲେ ତାଙ୍କର ପ୍ରାୟ ଶାଢ଼ୀ କେନ୍ଟା ଗୁଟେ ଆଜି ତକ ମୁଇଁ ନୁହେଁ ଜାନେ ଯେ ନାଇଁ ଚିରି ଆଉ ନାଇଁ ସିଲେଇକିରି ସେ ପିନ୍ଧି ବୋଲି। ଯେନ୍ଟା ଏବେ ପିନ୍ଧିଛନ୍ତି ବି ନିକା, ଇଟା ବି ହେନ୍ତା ପୁଡ଼ିଥିଲା, ଇଟା ବି ହେନ୍ତା ସିଲା ହେଇଥିଲା ଗୁରୁବାରରେ, ମତଲବ ଏଇ ଯେନ୍ ମଗଶିର ଗୁରୁବାର ନିକା, ହେଠି ହେନ୍ତା ପୁଡ଼ିଥିଲା। ବୋଲେ ସେମାନେ ଟିକେ କପଡ଼ା ପତ୍ର ଟିକେ କେୟାର ନେଇ ନାଇଁ ପାରନ୍। ବୋଲେ ନିଆଁ ଯେନ୍ ଦୀପ ଧୂପା ଯେନ୍ ନାଇଁ ପୂଜା ପୂଜି କରସନ୍ ହେଇଠି ଏକା ତାଙ୍କ ନିଆଁ ଲାଗେ, ରନ୍ଧା ବଢ଼ାରେ ନାଇଁ ଲାଗେ। ଏଇ ଦିଆ ଦୁଇ ଧୂପକାଠି ଏନ୍ତାରେ ତାଙ୍କ ଲାଗିଯାଏସି। ତ ଆଣ୍ଟି ବୋଲନ୍ କି ସବୁ ଶାଢ଼ୀ ପୁଡ଼ି ପୁଡ଼ା ଯାଉଛି, କାଣା କାଣା ବୋଲୁଥିଲେ। ତାପରେ ଏଇଟା ଆଡ଼ୁ ସକାଳୁ ଯେନ୍ ଗାଧି ନାଇଁ ଯିବେ ଗାଁ କାର୍ତ୍ତିକ ଗାଧି ଫେର୍ ଯେନ୍, ତ ସେଟା ଫୁଲ୍ ନଉଥିଲେ। ଆଉ ମୁଇଁ ଏଇ ବର୍ଷ ନେଇକା ଯେନ୍ ମାସେ ଯାକ ଯେନ୍ ଗାଧୁଥିଲି ଯାଇକିରି ଅନ୍ଧାରୁ, ଆଉ ଏବେ ନାଇଁ କହେବା ମୋର ହାତ ଫୁଲିଛି। ଆଉ ହେନ୍ତା ବି ମୁଇଁ ଯଦି ଗାଧି ଦେମି ନିକା, ମୁଇଁ ଆଉ ବଞ୍ଚି ନାଇଁ ପାରେନ, ମୋର ହାତ ଆଉ ଫୁଲିଯିବା। ରାତି 3ଟାରୁ ଗାଧି ଦେଇକିରି 4 ବଜେ ତକ, 4:30 ବଜେ ତକ ବନ୍ଦକେ ଯିବାଟା ତ ମୁଇଁ ନାଇଁ ପାରେ। ହେଥିର୍ ଲାଗି ବୋଲି ମାନେ ବୋଲେ କି ନାଇଁ ଆଗ ଦରକାର ନାଇଁ, ଜୀବନ ବଞ୍ଚା, ଆଉ ଗାଧବାର୍ ଦରକାର ନାଇଁ ବୋଇଲେ। ତ ମୁଇଁ ଗାଧୁଛେଁ, 6:30 ବଜେ ତକ୍ ଗାଧି ଦଉଛେ। ଲେକିନ୍ ଘରେ ପୂଜା ପୂଜି ସବୁଦିନ କରୁଛେଁ, ଲେକିନ୍ ମୁଇଁ ଆଉ ବନ୍ଦକେ ଯେନ୍ 3ଟାରୁ ଗାଧିକିରି 4, 4:30 ବଜେ ତକ୍ ଯେନ୍ ଯାଉଁ ଆମେ, ସେ ଜିନିଷଟା ମୁଇଁ ଆଉ ନାଇଁ କରବାର୍। ଭଗବାନ ଜାଣବେ ନ ମୁଇଁ କାଏଁ ଯେ ନାଇଁ ଯିବାର୍ ଯେ। ତାପରେ ଏଇଟା ମାଛ ବନେଇଥିଲୁ। ଆଉ ଏନ୍ତା ବି ଆଇଲା ପରେ ଘରେ କିଛି ଏତେ ପରିବା ପତ୍ର ନାଇଁ ଥିଲା, ମାଛ ଆଣିଲେ ଆଉ ମାଛ ଅଣ୍ଡା ଆମଲେଟ୍ ବାବୁର ଲାଗି ବୋଲିକିରି, ମତଲବ ସେ ତ ନାଇଁ ଖାଏ ନା। ଆଉ କଦଳୀ ଆଣିଥିଲି ଘରୁ ଯେ କଦଳୀ ଅମୃତଭଣ୍ଡା ଆଣିଥିଲି, ତ ହେଟା ଟିକେ ଡାଲି ଟାଇପ୍ର କରିକି ଖାଇ ଖୁଆ ଦଉଛୁ। କାଁ କର୍ମା, କେନ୍ ଆଡ଼େ ଯାଇଥିବ ଆଇବ ବୋଲେ ନା ପୁରା ଟାୟାର୍ଡ଼ ଲାଗୁଥିସି। କିଏ ଗୋଟେ ଦେଲେ ରାନ୍ଧି ରୁନ୍ଧା କରି ଖାଇମି, ଟିକେ ଶାନ୍ତିରେ ଶୁଇମି, ଏନ୍ତା ମତେ ଲାଗ୍ସି। ନିଜେ କରିକିରି ଖାଇବ ବୋଲେ ନା ମତଲବ ପୁରା ଟାୟାର୍ଡ଼ ଲାଗୁଥିସି। ଆସିବ, ନିଜେ ରୋଷେଇ କର, ଖାଅ ନିକା, ବିଲକୁଲ ଭଲ ଲାଗେନି। ତ ଯେନ୍ଟା ଥିଲା ଘରେ ହେଟା ମୁଇଁ ଅମୃତଭଣ୍ଡା ଧରିକିରି ଘରୁ ଆସିଥିଲି, ଆଉ କଦଳୀ ଟିକେ ସେଟା ଭାଜି ଭୁଜା କରି ଖାଇ ଦଉଛୁ। ଆରୁ କାଣା।